ଧର୍ମରାଜ ଯୁଧିଷ୍ଠିର ଅଶ୍ୱମେଧ ଯଜ୍ଞର ଆୟୋଜନ କରିଛନ୍ତି ଏବଂ କୃଷ୍ଣଙ୍କୁ ନିମନ୍ତ୍ରଣ କରିଛନ୍ତି ଯଜ୍ଞରେ ଯୋଗଦାନ କରିବା ପାଇଁ। ଯେତେବେଳେ କୃଷ୍ଣ ନିମନ୍ତ୍ରଣ ପାଇଲେ, ବଡ଼ ଭାଇ ବଳରାମ ଜାଣିଲେ। ବଳରାମ କହିଲେ, କହ୍ନେଇ ନା ଭାଇ, ଆରେ କ'ଣ କରିବା, ଆଉ ଧର୍ମରାଜ ଯୁଧିଷ୍ଠିର ଡାକିଲେଣି ଯଜ୍ଞରେ ଯୋଗଦାନ କରିବା ପାଇଁ। ଆରେ ସେ ଯଜ୍ଞକୁ ତ ଯାଇଥିବ ଶିଶୁପାଳ, ଏହା ପୂର୍ବରୁ ତ ଶିଶୁପାଳ ତୋତେ ବହୁବାର ଅପମାନିତ କଲାଣି, ନିନ୍ଦା କଲାଣି, କୁତ୍ସାରଟନା କରୁଛି, କଟୁ ବାକ୍ୟ କରୁଛି, ଆଉ କାହିଁକି ସେଠିକି ଯିବା? ବରଂ ତୁ ଗୋଟାଏ କାମ କର, ଆଗ ଏ ଶିଶୁପାଳଟାକୁ ମାରିଦେ, ତାପରେ ଆମେ ଯଜ୍ଞରେ ଯୋଗଦାନ କରିବାକୁ ଯିବା। କୃଷ୍ଣ ହାତ ଯୋଡ଼ିଲେ, କହିଲେ ନାଇଁ ବଡ଼ ଭାଇ, ମୁଁ ପରା କଥା ଦେଇଛି ପିଉସୀ ମାକୁ, ଶିଶୁପାଳର 100ଟା ଅକ୍ଷମଣୀୟ ଅପରାଧକୁ ମୁଁ କ୍ଷମା କରିବି। ଏ ଯାବତ ତାର ଶତ ଅପରାଧ ପୂରଣ ହେଇନି, ତେଣୁ ଆମେ ତାକୁ ଏବେ ମାରିପାରିବାନି। ଚାଲ ଆମେ ଯଜ୍ଞରେ ଯୋଗଦାନ କରିବା, ଦେଖିବା ଶିଶୁପାଳ କ'ଣ କହୁଛି। ତେଣୁ କୃଷ୍ଣ ବଳରାମ ଆସି ପହଞ୍ଚିଗଲେ ଇନ୍ଦ୍ରପ୍ରସ୍ଥରେ ଯଜ୍ଞସ୍ଥଳରେ। ଯଜ୍ଞର ଶୁଭ ମୁହୂର୍ତ୍ତ ଆସି ପହଞ୍ଚିଗଲା। ସମସ୍ତ ରାଜା ମହାରାଜା ବ୍ରାହ୍ମଣ ବୈଷ୍ଣବ ମାନେ ନିଜ ନିଜ ଆସନ ଅଳଙ୍କୃତ କଲେ। ଭଗବାନ କୃଷ୍ଣ ବଳରାମ ମଧ୍ୟ ନିଜ ଆସନରେ ବସିଲେ। ଯଜ୍ଞ ଆରମ୍ଭରେ କାହାକୁ ପ୍ରଧାନ ଆଚାର୍ଯ୍ୟ ରୂପେ ବରଣ କରାଯିବ ସେଇ ବିଚାର ପଡ଼ିଲା। କାହାକୁ ପାଦାର୍ଘ୍ୟ ପ୍ରଦାନ କରାଯିବ? ପ୍ରଥମେ ଭୀଷ୍ମ ପ୍ରସ୍ତାବ। କଣ? ଏ ଯଜ୍ଞସ୍ଥଳରେ ଯେତେ ରାଜା ମହାରାଜା ଜ୍ଞାନୀ ଗୁଣୀମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କ ଭିତରେ କେଶବ କୃଷ୍ଣ ହେଉଛନ୍ତି ସର୍ବବନ୍ଦ୍ୟ ସର୍ବନମସ୍ୟ ଜଗତ ଗୁରୁ। କୃଷ୍ଣଙ୍କୁ ଛାଡ଼ିଦେଲେ ତାଙ୍କଠାରୁ ଆଉ କେହି ବିଦ୍ୱାନ ନାହାନ୍ତି ସର୍ବପ୍ରଥମେ ପାଦାର୍ଘ୍ୟ ପାଇବା ପାଇଁ। ତେଣୁ କୃଷ୍ଣଙ୍କୁ ପ୍ରଥମେ ବରଣ କରାଯାଉ। ସଂସାରରେ ଆପଣମାନେ ଆଜ୍ଞା ଯେତେ ଦିଅଁ ଦେବତାଙ୍କୁ ନମସ୍କାର କରନ୍ତୁ, ପିତାମାତାଙ୍କୁ ନମସ୍କାର କରନ୍ତୁ, ଗୁରୁ ଗୁରୁଜନଙ୍କୁ ନମସ୍କାର କରନ୍ତୁ, ସେ ନମସ୍କାରକୁ କିଏ ପାଆନ୍ତି ଆଜ୍ଞା? ଜଣେ ପୁରା ପ୍ରାପ୍ତ ହୁଅନ୍ତି। ଆଉ ଗୋଟେ ଶ୍ଲୋକ କହୁଛି, ଆକାଶୁପତିତମ ତୋୟମ ଯଥା ଗଚ୍ଛତି ସାଗରମ ସର୍ବଦେବ ନମସ୍କାରମ କେଶବମ ପ୍ରତି ଗଚ୍ଛତି। ଆଜ୍ଞା ବର୍ଷା ଦିନେ ବର୍ଷା ହେଲେ ବର୍ଷା ପାଣି ଯେମିତି ଝରଣା ନଦୀ ନାଳ ଦେଇକିରି ଯାଇକି କୋଉଠି ପହଞ୍ଚେ? ସମୁଦ୍ର ବକ୍ଷରେ। ଭାଗବତର ପଦଟା ନାହିଁ ଆଜ୍ଞା। କଣ? ସଂସାରେ ଯେତେ ନଦ ନଦୀ ପ୍ରବାହେ ମିଶନ୍ତି ଜଳଧି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଜୟ ହୋ।
ପଦୁ ଗଳୁଛି ମକରନ୍ଦ।
ଲବଣ ଜଳରେ ମିଶନ୍ତି ଆପଣା ଗୁଣ ପାଶୋରନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ରାଧେ ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ ଗୋବିନ୍ଦ ଯେତେବେଳେ କୃଷ୍ଣଙ୍କ ନାଁଟା ପ୍ରସ୍ତାବ ଦେଲେ ଭୀଷ୍ମ ଆଜ୍ଞା, ସମସ୍ତେ କରତାଳି ଦେଇ ଏ ପ୍ରସ୍ତାବକୁ ସମର୍ଥନ କଲେ। କିନ୍ତୁ ଜଣେ ଭୀଷଣ ଗର୍ଜନ କରି ଛିଡ଼ା ହେଲା। କିଏ ସିଏ? ସେ ହଉଛି ଚେଦି ରାଜ୍ୟର ରାଜା ଶିଶୁପାଳ। କହିଲା, ଓ ଭୀଷ୍ମ, କଣ କହିଲ? କୃଷ୍ଣ ପାଦାର୍ଘ୍ୟ ପାଇବ? ହେଁ, ଓହୋ, ବୃଦ୍ଧ କାଳ ହେଲାଣି ତ ତମର, ବାଲ୍ୟ ଚପଳତା ତୁମର ଯାଇନି, ବୁଦ୍ଧିଭ୍ରଷ୍ଟ ହେଲାଣି, ଆଉ ଜ୍ଞାନ ଗାରିମା ତୁମ ନିକଟରେ ନାହିଁ, ସେଇଥିପାଇଁ କୃଷ୍ଣଙ୍କ କଥା କହୁଛ। ହେଁ, ଇଏ ସଭାରେ ଆଚାର୍ଯ୍ୟ ଦ୍ରୋଣ ଅଛନ୍ତି, ଆଚାର୍ଯ୍ୟ କୃପାଚାର୍ଯ୍ୟ ଅଛନ୍ତି, ମହାନ ମହାନ ଯୋଦ୍ଧା ରାଜା ମହାରାଜା ମାନେ ଅଛନ୍ତି। କୃଷ୍ଣ ସେମାନଙ୍କ ଠାରୁ ଏମିତି କୋଉ ଗୁଣରେ ଅଧିକା କି? ହେଁ, କୃଷ୍ଣକୁ ପାଦାର୍ଘ୍ୟ ଦିଆଯାଇ ପ୍ରଧାନ ଆଚାର୍ଯ୍ୟ ପଦରେ ବରଣ କରାଯିବ? ହେଇପାରିବନି। କ'ଣ ଜାଣିଛ ତୁମେ କୃଷ୍ଣଙ୍କ ବିଷୟରେ? ତାର ଜାତି କୂଳଗୋତ୍ର ଅଛି? ହେଁ, ତା ବାପା ମାରେ ଠିକଣା ଅଛି? କେତେବେଳେ ବା କୃଷ୍ଣକୁ ପଚାରିଲେ କହୁଛି ମୋ ବାପା ହଉଛନ୍ତି ବସୁଦେବ, ମୁଁ ହଉଛି ବସୁଦେବ ସୁତ।
ପୁଣି କେତେବେଳେ ପଚାରିଲେ କହୁଛି ନାଇଁ ନାଇଁ, ମୁଁ ହଉଛି ନନ୍ଦ ନନ୍ଦନ, ନନ୍ଦ ମୋ ବାପା। କେତେବେଳେ ଯଶୋଦାକୁ କହୁଛି ମୋ ମା, କେତେବେଳେ କହୁଛି ଦେବକୀ ମୋ ମା। ଯାହାର ବାପା ମାରେ ଠିକଣା ନାହିଁ, ସିଏ କୃଷ୍ଣ କୋଉ ଗୁଣରେ ବଡ଼ ଯେ ତାକୁ ପାଦାର୍ଘ୍ୟ ଦିଆଯିବ? ହେଇପାରିବନି, ହେଇପାରିବନି। ଶୁଣ, ଗୋଟାଏ ପଦ ଗାଉଛି ଆଜ୍ଞା, କୃଷ୍ଣ ପ୍ରସାଦ ବସୁ, କବି ମଞ୍ଜୁଳ, ଯାଜପୁରର ପ୍ରତିଭା ପରାକାଷ୍ଠା। କ'ଣ କହିଲେ? କହିଲେ ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର, ଦଳିତ
ଦଳିତାଞ୍ଜନ ପ୍ରକାର ପ୍ରତୀକ ରୁଚିରତର,
ଗୋକୁଳ କୁଳାବତାର ଆୟୁଧ ବେଣୁ,
ଗୋକୁଳ କୁଳାବତାର ଆୟୁଧ ବେଣୁ।
ଶିରମଣି କେକି ପୁଚ୍ଛ ହୃଦମଣି ଗୁଞ୍ଜଗୁଚ୍ଛ, ତନୁଭୂଷଣ ତ ଧେନୁ ଚରଣ ରେଣୁ।
ବ୍ରଜ ଜବା ଧରି ଲମ୍ପଟ, ବ୍ରଜ ଜବା ଧରି ଲମ୍ପଟ,
ଆହା, ଷଣ୍ଢ ହତ୍ୟା ଭାର ବୁହା ସକଟ।
ଷଣ୍ଢା ବସ୍ତା ହତା ମୁହାଁ ବସ କାଟ।
ବ୍ରଜ ଜବା ଧରି ଲମ୍ପଟ, ଜବା ଧରି ଲମ୍ପଟ।
ରଜା।
ଶିଶୁପାଳ କହିଲା ତାର ଠିକ ଠିକଣା ନାହିଁ, ଜାତି ଗୋତ୍ର, ତାଙ୍କୁ ପାଦାର୍ଘ୍ୟ ଦିଆଯାଇ ପାରିବନି, ପ୍ରଧାନ ଆଚାର୍ଯ୍ୟପଣରେ ବରଣ କରାଯାଇ ପାରିବ ନାହିଁ।